ଦୀର୍ଘ 17 ବର୍ଷ ପରେ ଆଇପିଏଲ୍ର 18ତମ ଏଡିସନରେ ଆରସିବି ମାନେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଚାମ୍ପିୟନ ହେଲା। ଆରସିବି ଆଇପିଏଲ୍ର ଚାମ୍ପିୟନ ହେବା ପାଇଁ ପ୍ରତିବର୍ଷ ଆଶା ନେଇ ଆସିବ। ଇସାଲ କପ୍ ନାମଦେର ସ୍ଲୋଗାନ ସହିତ ସେ ତାର କ୍ୟାମ୍ପେନିଂ ଆରମ୍ଭ କରିବ। ହେଲେ ପ୍ରତିବର୍ଷ ତାଙ୍କ ହାତରେ ଲାଗିଥାଏ ନିରାଶା। କିନ୍ତୁ ଚଳିତ ବର୍ଷ 2025ରେ ପଞ୍ଜାବକୁ ହରାଇ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଇପିଏଲ୍ ଟ୍ରଫିରେ ପ୍ରଥମ ଥର ପାଇଁ ତାର ନାଁ ଲେଖିଦେଲା। 17 ବର୍ଷ ଅପେକ୍ଷାର ଯେତେବେଳେ ଅନ୍ତ ହୋଇଗଲା, ସେତେବେଳେ ଆରସିବି ଫ୍ୟାନ୍ମାନଙ୍କର ଖୁସିର ସୀମା ଆଉ ରହିଲା ନାହିଁ। ସେଲିବ୍ରେସନ୍ ଏମିତି ହେଲା ଯାହା ଟି20 ୱାର୍ଲଡ କପ୍ ସେଲିବ୍ରେସନ୍କୁ ବି ଫିକା ପକାଇଦେଲା। ସେଲିବ୍ରେସନ୍କୁ ଆହୁରି ଜବରଦସ୍ତ କରିବା ପାଇଁ ଆରସିବିର ପ୍ଲେୟରମାନେ ଚିନ୍ନାସ୍ୱାମୀ ଷ୍ଟାଡିୟମ୍ ମାନେ ତାଙ୍କ ହୋମ୍ ଗ୍ରାଉଣ୍ଡକୁ ଆସିଲେ। ଷ୍ଟାଡିୟମ୍ ଭିତରେ ସେଲିବ୍ରେସନ୍ ଚାଲିଥିବା ସମୟରେ ଇଆଡ଼େ ଷ୍ଟାଡିୟମ୍ ବାହାରେ ଏକ ଭୟଙ୍କର ପରିବେଶ ସୃଷ୍ଟି ହୋଇଗଲା। କୌଣସି କାରଣ ଯୋଗୁଁ ଲୋକଙ୍କ ଭିତରେ ଦୌଡ଼ା ଦୌଡ଼ି ଆରମ୍ଭ ହୋଇଗଲା, ଆଉ ଏ ଦୌଡ଼ା ଦୌଡ଼ି ପାଇଁ 11 ଜଣ ଲୋକ ଏ ଦଳା ଚକଟାରେ ମରିଗଲେ। ଆଉ ଜଣେ ଲୋକ କହୁଛନ୍ତି ଯେ ଗୋଟିଏ ଟାଇମ୍ରେ ହିଁ 30ରୁ 40 ଜଣ ଲୋକ ତଳେ ପଡ଼ିଗଲେ, ଆଉ ମୋ ଆଖି ସାମ୍ନାରେ 3ରୁ 4 ଜଣ ଲୋକ ପ୍ରାଣ ହରାଇଦେଲେ। ଏବେ ସୁଦ୍ଧା 11 ଜଣ ଲୋକଙ୍କର ମୃତ୍ୟୁ ହୋଇସାରିଛି, ଆଉ ଅନୁମାନ କରାଯାଉଛି 40ରୁ ଅଧିକ ଲୋକ ଆହତ ମଧ୍ୟ ଏଥିରେ ହୋଇଛନ୍ତି। ମୃତକମାନେ ହେଉଛନ୍ତି ଦିବ୍ୟାଂଶୀ, ଯିଏକି 13 ବର୍ଷ ବୟସର ଗୋଟିଏ ଝିଅଟିଏ, ଦୋରେସା ଯିଏକି 32 ବର୍ଷ ବୟସର, ଭୂମିକା 20 ବର୍ଷ ବୟସର, ସାରନା 25 ବର୍ଷ ବୟସର, ଅକ୍ଷତା 27 ବର୍ଷ ବୟସର, ମନୋଜ 33 ବର୍ଷ ବୟସର, ଶ୍ରବଣ 20 ବର୍ଷ ବୟସର, ଦେବୀ 29 ବର୍ଷ ବୟସର, ଶିବାଲିଙ୍ଗୀ 17 ବର୍ଷ ବୟସର, ଚିନ୍ମୟୀ 19 ବର୍ଷ ବୟସର ଆଉ ପ୍ରଜ୍ୱଲ 20 ବର୍ଷ ବୟସର। 6 ଜଣ ମୃତକ ମାତ୍ର 20ରୁ 30 ବର୍ଷ ବୟସର ଲୋକ, ଆଉ 3 ଜଣ ଟିନେଜର ବି ଏଥିରେ ଅଛନ୍ତି। ଆଉ ଟୋଟାଲ ସମସ୍ତେ 40 ବର୍ଷରୁ କମ୍ ବୟସର ଲୋକ ଏଇ ଘଟଣାରେ ମୃତ୍ୟୁବରଣ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି ଏଇଆ ଯେ ଏମିତି କେମିତି ହେଲା? 35,000 କାପାସିଟିର ଷ୍ଟାଡିୟମରେ 3 ଲକ୍ଷରୁ ଅଧିକ ଲୋକ କେମିତି ଆସିଗଲେ? ଲୋକଙ୍କୁ ମ୍ୟାନେଜ୍ କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଥିଲା? କିଛି ବ୍ୟବସ୍ଥା ଥିଲା ନା ବାସ୍ ଏମିତି ସମସ୍ତେ ଚାଲି ଆସିଲେ? ଆରସିବି ଟିମ୍ ଚାହୁଁଥିଲା ଯେ ଓପନ୍ ବସ୍ରେ ଭିକ୍ଟ୍ରି ପରେଡ଼ କରିବା ପାଇଁ, ହେଲେ ପୋଲିସ ଭିକ୍ଟ୍ରି ପରେଡ଼ ପାଇଁ ସିଧା ମନା କରିଥିଲା, କାହିଁକିନା ପୋଲିସ ଜାଣିସାରିଥିଲା ଯେ ଲୋକ ଆବଶ୍ୟକରୁ ଅଧିକ ଜମା ହୋଇସାରିଲେଣି। ଶେଷରେ ନିଷ୍ପତ୍ତି ନିଆଗଲା ଯେ ଚିନ୍ନାସ୍ୱାମୀ ଷ୍ଟାଡିୟମ ଭିତରେ ହିଁ ଇଭେଣ୍ଟକୁ କରାଯିବ। ସେଥିପାଇଁ ବି ପୋଲିସ ମନା କରୁଥିଲା, କାହିଁକିନା ପୋଲିସର ପୁରା ଅନୁମାନ ଥିଲା ଯେ ଲୋକ ଆବଶ୍ୟକରୁ ଅଧିକ ହେବାଟା ହିଁ ହେବେ, ଆଉ ଶେଷରେ ସେଇଆ ହିଁ ହେଲା। କିନ୍ତୁ ପଲିଟିକାଲ ପ୍ରେସର ଯୋଗୁଁ ଇଭେଣ୍ଟ କରାଗଲା ଚିନ୍ନାସ୍ୱାମୀ ଷ୍ଟାଡିୟମ ଭିତରେ। ଏବେ ଏହାର ରେସ୍ପନ୍ସିବିଲିଟି ନେବ କିଏ? ଏଥିପାଇଁ ଦାୟୀ କିଏ? ଆରସିବି ଟିମ୍ ଦାୟୀ ନା ସେଠାକାର ସରକାର ଦାୟୀ? ମୋ ମତରେ ତ 2 ଜଣ ଯାକ ଦାୟୀ, କାହିଁକିନା ଆରସିବି ଟିମ୍ କ'ଣ ଜାଣିନଥିଲା ତାଙ୍କ ଫ୍ୟାନ୍ ଫଲୋଇଂ କେତେ? ଯେଉଁଠି ବି ମ୍ୟାଚ୍ ହେଲେ ଆରସିବିର ତାଙ୍କ ଫ୍ୟାନ୍ ଯାଇକି ସେଠି ପହଞ୍ଚି ଯାଉଥିଲେ। ଆଉ 17 ବର୍ଷ ପରେ ଯେତେବେଳେ ଆରସିବି ଚାମ୍ପିୟନ ହେଇଛି, ତାଙ୍କ ଫ୍ୟାନ୍ କ'ଣ ଆସିବେ ନାହିଁ? ପୋଲିସ ବି ବାରମ୍ବାର ମନା କରିଛି, କିନ୍ତୁ ପଲିଟିକାଲ ପାର୍ଟି ସହିତ ମିଶିକି ଏମାନେ ଇଭେଣ୍ଟ ଅର୍ଗାନାଇଜ୍ କଲେ। ପୋଲିସର ବାରମ୍ବାର ମନା କରିବା ସତ୍ତ୍ୱେ ବି ଏହି ଇଭେଣ୍ଟ କରାଯାଇଥିଲା। ତାର ପରିଣାମ ସ୍ୱରୂପ 11 ଜଣଙ୍କର ମୃତ୍ୟୁ ହୋଇଗଲା, ଆଉ ପ୍ରତ୍ୟେକ ମୃତକ ବ୍ୟକ୍ତିଙ୍କୁ ସହାୟତା ରାଶି ସ୍ୱରୂପ 10 ଲକ୍ଷ ଲେଖାଏଁ ମଧ୍ୟ ପ୍ରଦାନ କରାଗଲା। 13 ବର୍ଷ, 17 ବର୍ଷ, 20 ବର୍ଷ, 22 ବର୍ଷ, ଏ ବୟସର ପିଲାମାନଙ୍କର ଜୀବନର ଭ୍ୟାଲ୍ୟୁ ମାତ୍ର 10 ଲକ୍ଷ। କିଏ ଜାଣିଛି ସେଇ ପିଲାମାନେ ବଡ଼ ହୋଇ କାଲି 10 ଲକ୍ଷରୁ ଅଧିକ ଇନକମ୍ କରିପାରିଥାନ୍ତେ? କିଏ ଜାଣିଛି ତାଙ୍କ ଭିତରେ ବି କିଏ ବିରାଟ କୋହଲି ଥାଇପାରେ, ତାଙ୍କ ଭିତରେ କିଏ ରଜତ ପାଟିଦାର ଥାଇପାରେ? ଆଇପିଏଲ୍ର ରାଇଟ୍ସ ବିକି ବିସିସିଆଇ ପାଖାପାଖି $600 ମିଲିୟନ ଇନକମ୍ କରିଛି, ପାଖାପାଖି 5,000 କୋଟିରୁ ବି ଅଧିକ ଟଙ୍କା ହେବ ଏତକ। ଆଉ ସେମିତି ଆଇପିଏଲ୍ ଟ୍ରଫି ଜିତି ଆରସିବି 20 କୋଟି ଟଙ୍କା ଏଥିରୁ ପାଇଛି। ଆଉ ଲୋକମାନଙ୍କୁ ଯେଉଁମାନେ ମରିଗଲେ ତାଙ୍କମାନଙ୍କୁ ମାତ୍ର 10 ଲକ୍ଷ ଧରାଇ ଦିଆଗଲା, ତାଙ୍କ ଜୀବନର ଭ୍ୟାଲ୍ୟୁ ମାତ୍ର 10 ଲକ୍ଷ। ମୁଁ ଏଇ କ୍ରିକେଟ୍ ଫ୍ୟାନ୍ମାନଙ୍କୁ କହିବାକୁ ଚାହୁଁଛି ଯେ କ'ଣ ମିଳୁଛି ତୁମକୁ ଏଥିରୁ? ତୁମେ ଟିମ୍କୁ ସପୋର୍ଟ କର, ତୁମ ଟିମ୍କୁ ବହୁତ ଭଲରେ ସପୋର୍ଟ କର, ତୁମ ଷ୍ଟାର ପ୍ଲେୟରକୁ ବି ସପୋର୍ଟ କର, ହେଲେ ଏତେ ବି ନୁହଁ ଯେ ଯାହା ତୁମର ଜୀବନ ନେଇଯିବ। ଆମ ଦେଶର ଲୋକ କ୍ରିକେଟରମାନଙ୍କୁ ଭଗବାନ ବୋଲି ମନେ କରୁଛନ୍ତି, ହେଲେ ଭଗବାନ ତାଙ୍କ ଜୀବନ କାମରେ ଟିକିଏ ବି ଆସୁନାହାନ୍ତି। କ'ଣ ଲାଭ ହେଲା ସେ ଭଗବାନଙ୍କର ଯାହା ତୁମ ଜୀବନରେ କାମରେ ଆସିଲେ ନାହିଁ? ପାହଲଗାମ ଆଟାକ୍ ଯେତେବେଳେ ହେଲା, ପାକିସ୍ତାନ ଆତଙ୍କବାଦୀ ମାନେ ଆସିକି ଆମର 20 ଜଣ ଲୋକଙ୍କୁ ମାରିଦେଇକି ଚାଲିଗଲେ। ସେତେବେଳେ ପୁରା ଦେଶର ରକ୍ତ ପୁରା ଗରମ ହୋଇଗଲା। ଆମ ପ୍ରଧାନମନ୍ତ୍ରୀଙ୍କ ରକ୍ତରେ, ସରି ରକ୍ତ ନୁହଁ ତ, ତାଙ୍କ ଗରମ ସିନ୍ଦୁର ତାଙ୍କ ଶରୀରରେ ପ୍ରବାହିତ ହୋଇଗଲା। ଏଠି ଏଇ ଦୁର୍ଘଟଣା ପାଇଁ ଯେଉଁ 11 ଜଣ ଲୋକଙ୍କର ମୃତ୍ୟୁ ହୋଇଗଲା, ୟାର ରେସ୍ପନ୍ସିବିଲିଟି କିଏ ନେବ? ଏଥିପାଇଁ ଦାୟୀ କିଏ ହେବ? ଏଟା କ'ଣ ସେଟା କ'ଣ ଗଭର୍ଣ୍ଣମେଣ୍ଟ ଦାୟୀ ନୁହେଁ ନା ପ୍ଲେୟର ମାନେ ଏଥିପାଇଁ ରେସ୍ପନ୍ସିବିଲିଟି ନୁହେଁ? କାରଣ ସେମାନେ କ'ଣ ଜାଣିନାହାନ୍ତି ତାଙ୍କ ଫ୍ୟାନ୍ ଫଲୋଇଂ କେତେ? ତାଙ୍କୁ ଜଣା ନାହିଁ ସେ ଯେଉଁଠିକି ଯିବେ ସେଠି କେତେ ଗହଳି ହେବ? ତା ସତ୍ତ୍ୱେ ବି ପୋଲିସ ମନା କରିଥିଲା, ତା ସତ୍ତ୍ୱେ ବି ଏମାନେ ଇଭେଣ୍ଟ କରିଛନ୍ତି। ଏଇ ଆଇପିଏଲ୍ରେ ଆମ ଦର୍ଶକମାନଙ୍କର କିଛି ବି ଲାଭ ନାହିଁ। ଏଥିରେ ବାସ୍ ସେ ଟିମ୍ ଓନରମାନଙ୍କର ଲାଭ, ସେ ପ୍ଲେୟରମାନଙ୍କର ଲାଭ ଆଉ ବିସିସିଆଇର ଲାଭ। ଆମେ ବାସ୍ ଆମ ସମୟ ବର୍ବାଦ ଆଉ ପଇସା ବର୍ବାଦ କରିକି ଯେଉଁ ଟିକେଟ୍ 500 ଟଙ୍କାରେ ମିଳିବା କଥା କି 5,000 ଟଙ୍କାରେ ମିଳିବା କଥା, 10,000 ତାକୁ 3-4 ହଜାର ଲେଖେ ଦେଇ ଦେଇକି ଆମେ ବ୍ଲାକ୍ ଟିକେଟ୍ କିଣିକି ଦେଖିବା ପାଇଁ ଯାଉଛେ ଆଇପିଏଲ୍। ଏଥିରେ ଆମର ଲାଷ୍ଟକୁ କ'ଣ ହେଉଛି? ଆମେ କେଉଁଠି ଦଳଚକଟା ହେଇକି ମରିକି ପଡ଼ୁଛେ। ପ୍ଲେୟରଙ୍କୁ ବାସ୍ ପ୍ଲେୟର ଲେଖେ ଦେଖିବା ଦରକାର, ତାଙ୍କୁ ଭଗବାନ କରିବା ଉଚିତ ନୁହେଁ। ଯେତେବେଳେ ଭଗବାନ ହେଇଯାଉଛନ୍ତି, ତାଙ୍କୁ ଦର୍ଶନ କରିବା ପାଇଁ ଆମେ ଦଳ ଚକଟରେ ଏମିତି କେଉଁଠି ନା କେଉଁଠି ମରୁଥିବା। କେଉଁଠି କୁମ୍ଭୀର ଦଳ ଚକଟା ହେଇକି ମରୁଛେ ତ କେଉଁଠି ଟ୍ରେନ୍ ଦଳ ଚକଟା ହେଇକି ମରୁଛେ, କି କେଉଁଠି ଦର୍ଶକ ଯେଉଁ ଭିଡ଼ରେ ଲୋକଙ୍କୁ ବା ତୁମ ସେଲିବ୍ରିଟିଙ୍କୁ ଦେଖିବାକୁ ଯାଇକି ସେଠି ଦଳ ଚକଟା ହେଇକି ମରୁଛେ। ଆମ ଜୀବନ ନା ଏ ପୋକ ମାଛିଙ୍କ ଜୀବନ ପରିକା ହେଇଗଲାଣି। ଆକୁ ନେଇକି ଏବେ ରାଜନୀତି ବି ଆରମ୍ଭ ହେଇଗଲାଣି। କର୍ଣ୍ଣାଟକରେ କଂଗ୍ରେସ ସରକାର ଅଛି, ବିଜେପି ତାପରେ ଆଟାକ୍ କରୁଛି। ସେମ୍ କଥା ଯେତେବେଳେ ମହାକୁମ୍ଭ ହେଇଥିଲା, ସେତେବେଳେ ତ ଲୋକ ମରିଥିଲେ ନା, ତାଙ୍କର ରେସ୍ପନ୍ସିବିଲିଟି କିଏ ନେଇଥିଲା? କେହି ବି ନାହିଁ।
ବାସ୍, ଆଜି ପାଇଁ ଏତିକି। ଦେଖା ହେବା ଆଉ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବହୁତ ବହୁତ ଧନ୍ୟବାଦ।